Hello friends, very good morning to everybody. ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ବି ଭଲରେ ପ୍ରିପାରେସନ୍ କରୁଥିବେ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଯେଉଁମାନେ ଆନ୍ଧ୍ରରେ ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ସୋ ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା ଏକ୍ଜାମ୍ ପୂର୍ବରୁ କ'ଣ ସବୁ ନେଇକି ଯିବେ, କ'ଣ ନେଇକି ଯିବେନି, exam writing tips. Already exam writing tips ଉପରେ ତ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନେବେ। ଆଜି ବି କିଛି ପଏଣ୍ଟସ୍ ମୁଁ ଆଡ଼୍ କରିବି। ଥାର୍ଡ଼ ଥିଙ୍ଗ ହେଲା କି ଯେଉଁମାନେ କିଛି ପଢ଼ିନାହାନ୍ତି, ଭାବୁଛନ୍ତି କପି କରିବି, ତ ସେଇମାନଙ୍କ ପାଇଁ ବି ମୁଁ କିଛି ପଏଣ୍ଟସ୍ ରଖିଛି। ତ ଆମେ ଡିସ୍କସ୍ କରିବା ଆଜି। ଫ୍ରେଣ୍ଡସ୍, ଏଇଟା ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ଜରୁରୀ ନୁହଁ କି ତୁମେମାନେ ବି ସେୟା ହିଁ ଫିଲ୍, ମତଲବ ଏକ୍ସପିରିଏନ୍ସ କରିବ। ଆଉ ଯଦି କିଛି ବି ଭୁଲ ହେଇଯାଉଛି, ତାହେଲେ କ୍ଷମା କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସାଙ୍ଗ ବୋଲି ଭାବିକି ମ୍ୟାନେଜ୍ କରିନେବେ, ଠିକ୍ ଅଛି? ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା କ'ଣ ସବୁ ଏକ୍ଜାମ୍କୁ ନେଇକି ଯିବେ, ଠିକ୍ ଅଛି? ଏଇଟା ଏକ୍ଜାମ୍କୁ ନେବା, ମୁଁ ଏଇଟା ଧରିକି ଯାଏ ସଦାବେଳେ ମୁଁ ଏକ୍ଜାମ୍କୁ ଗଲାବେଳେ। ତ ଏ ପାଉଚ୍ଟା ମୁଁ ନେଇକି ଯାଏ। ଏଥିରେ ଫାର୍ଷ୍ଟ ଥିଙ୍ଗ ହେଲା କି ତୁମର ଆଡ଼ମିଟ୍ କାର୍ଡ଼। ଏଇଟା ନଥିଲେ ତ ତୁମ ଏକ୍ଜାମ୍ ହିଁ ଦେଇପାରିବନି। ତ ମନେ ରଖିକି ଆଡ଼ମିଟ୍ କାର୍ଡ଼ ଆର ଅଲଗା ଗୋଟେ କଲର୍ ପ୍ରିଣ୍ଟ ଆଉଟ୍ ବି ନେଇଯାଅ। ବାଇଚାନ୍ସ ମିସପ୍ଲେସ୍ ହେଇଗଲା ବେଳେ ତୁମକୁ ହେଲ୍ପଫୁଲ୍ ହେବ। ତ ଆଡ଼ମିଟ୍ କାର୍ଡ଼ ନେବେ ଫାର୍ଷ୍ଟ ଥିଙ୍ଗ, ନଥିଲେ ଏକ୍ଜାମ୍ ଦେଇପାରିବେନି। ସେକେଣ୍ଡ ଥିଙ୍ଗ ହେଲା କି ID card. ତୁମର ସେଣ୍ଟର ଅଲଗା ସେଣ୍ଟର ପଡ଼ୁଛି, ତୁମର ଓନ୍ ସେଣ୍ଟର ପଡ଼ୁନି, ତ ତୁମକୁ ID card ପିନ୍ଧିକି ଯିବାକୁ ପଡ଼ିବ, ଠିକ୍ ଅଛି? ନାଉ ଯେଉଁମାନେ ID card ନେଇନାହାନ୍ତି, ଯେତେବେଳେ ତୁମେ ସେକେଣ୍ଡ ସେମିଷ୍ଟାରର ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯିବ, 100 ଟଙ୍କା କିଛି ନେବେ, ନେଇକି ତୁମେ କଲେଜରୁ ID କାର୍ଡ଼ଟା ନେଇ ଆସିବ, ଠିକ୍ ଅଛି? ତ ID card ହେଇଗଲା। ଆଉ ରହିଲା କି ବ୍ଲୁ ପେନ୍ ନେବେ, ଦୁଇଟା ବ୍ଲୁ ପେନ୍, ଗୋଟେ ବ୍ଲାକ୍ ପେନ୍ ହେଡ଼ିଂ ପାଇଁ। ରେଡ଼୍ ପେନ୍ଟା ମୁଁ ଏମିତି ଧରିଦେଇଛି, ଠିକ୍। ତ ଦୁଇଟା ବ୍ଲୁ ପେନ୍ ଆଉ ଗୋଟେ ବ୍ଲାକ୍ ପେନ୍। ବ୍ଲାକ୍ ପେନ୍ ତୁମର ହେଡ଼ିଂ ପାଇଁ ନେବ, ଠିକ୍ ଅଛି? ଆଉ ସ୍କେଲ୍ ତ ମୁଁ ଟିକେ ଟିକେ ବେଳେବେଳେ ୟୁଜ୍ କରେ, ତ ମୁଁ ନେଇଯାଏ। ଜରୁରୀ ନୁହଁ, ତୁମେ ହାତରେ ବି ଟାଇମ୍ ନଥିଲେ ହାତରେ ବି କରିପାରିବ। ମୁଁ ମାର୍ଜିନ୍ ବି କରେ। ଆମକୁ ତ ରୋଲ୍ ବାଲା ପେପର୍ ଦିଆଯାଏ, ଷ୍ଟିଲ୍ ମୁଁ ସାଇଡ଼୍ରେ ମାର୍ଜିନ୍ କରେ। ଆଉ ମୁଁ ସବୁବେଳେ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ ୟୁଜ୍ କରେ, ହେଡ଼ିଂ ସବୁକିଛି ଭଲସେ ୟୁଜ୍ କରେ, ଠିକ୍ ଅଛି? ତ ଏଇଟା ରହିଲା ମୋର ପାଉଚ୍, ଯେଉଁଟାକି ମୁଁ ଏକ୍ଜାମ୍ ପୂର୍ବରୁ ନେଇକି ଯାଏ। ପେନସିଲ୍ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ୟୁଜ୍ କରିବ ନ କରିବ ଡାଇଗ୍ରାମ୍ ପାଇଁ। ପେନ୍ ବି ତୁମେ ୟୁଜ୍ କରିପାରିବ, ଠିକ୍ ଅଛି? କାହିଁକିନା ଆମର ଏତେ ଟାଇମ୍ ନଥାଏ। ପେନସିଲ୍ ୟୁଜ୍ କଲେ ଭଲ ଡାଇଗ୍ରାମ୍ ପାଇଁ, କାହିଁକିନା କିଛି ବି ଯଦି ରଙ୍ଗ ହେଇଯାଉଛି, ତାହେଲେ ତୁମେ ଇରେଜ୍ କରିକି ଫିର୍ ସେ କରିପାରିବ। ତ ଏଇଟା ରହିଲା ପାଉଚ୍ ମୋର। ଏଇଟା ମୁଁ ସବୁବେଳେ ଏକ୍ଜାମ୍କୁ ନେଇକି ଯାଏ, ଠିକ୍ ଅଛି? ତ କ'ଣ ସବୁ ନେଇକି ଯିବେନି ସେଣ୍ଟରକୁ? ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ବି ଏକ୍ଜାମ୍ ଦେବାକୁ ଯାଏ ବାହାର ସେଣ୍ଟରକୁ, କିଛି ବି ଏକ୍ଜାମ୍ ଦେବାକୁ ଯାଉ, ତାହେଲେ ଆମେ ପୁରା ବ୍ୟାଗ୍ ନେଇକି ଯାଉ। ସେଥିରେ water bottle, phone, purse, money ସବୁ, ନୋଟ୍ସ ସବୁ ଧରିକି ଯାଉ। ବାକି ମୋର ଯେଉଁ ସେଣ୍ଟର ପଡ଼ିଥିଲା ଲାଷ୍ଟ, 4S degree college ପଡ଼ିଥିଲା। ଆଉ ମୋର ଅନ୍ୟ ସାଙ୍ଗମାନେ ଥିଲେ, ସେମାନଙ୍କର ଶ୍ରୀ ଚୈତନ୍ୟ ଡିଗ୍ରୀ କଲେଜ, ସାୟଦ ଶ୍ରୀ ଚୈତନ୍ୟ କଲେଜ କ'ଣ ପଡ଼ିଥିଲା। ତ ସେଇମାନଙ୍କର ଆଉ ମୋର ଏକ୍ସପିରିଏନ୍ସରୁ କହୁଛି ମୁଁ। ତ ତୁମେ ସେଣ୍ଟରକୁ ପୁରା ତୁମର କଲେଜ ଅଛି ନା, କଲେଜର ବାଉଣ୍ଡ୍ରି ଭିତରକୁ ତୁମେ ଯେତେବେଳେ ଏଣ୍ଟ୍ରି କରିବ ନା, ତୁମର ଆଡ଼ମିଟ୍ କାର୍ଡ଼ ଦେଖେଇକି, ସେତେବେଳେ ହିଁ ତୁମକୁ ତୁମର ବ୍ୟାଗ୍ଟାକୁ ବାହାର ରଖିବାକୁ କହିବେ। ବିଲକୁଲ ସେଇ ତାଙ୍କର ମତଲବ ବାଉଣ୍ଡ୍ରି ଭିତରକୁ ଏଣ୍ଟ୍ରି କରିବାକୁ ହିଁ ଦେବେନି। ତ ତୁମର ଫୋନ୍ ହେଇଗଲା, ପର୍ସ ହେଇଗଲା, କିଛି ବ୍ୟାଗ୍ ସବୁ ଯଦି ନେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ସେଇଟା ସବୁ ନ ନେଲେ ହିଁ ଭଲ। କାହିଁକି ତୁମେ ଫାର୍ଷ୍ଟ ଡେରୁ ତୁମେ ଦେଖ, ସେମାନେ ଏଲାଉ କରୁଛନ୍ତି କି ନ କରୁଛନ୍ତି ଦେଖ, ତାପରଠୁ ତୁମେ ସବୁ ନେଇକି ଯିବ। କାହିଁକି ନା ମୋ ଏକ୍ଜାମ୍ ସେଣ୍ଟରରେ ତ ମତଲବ ମୁଁ ଯଦି ନୋଟ୍ସଟା ଟିକେ ପଢ଼ିବା ପାଇଁ ରାସ୍ତାରେ କି ଟିକେ ଟାଇମ୍ ମିଳିଗଲେ ପଢ଼ିବା ପାଇଁ ମୁଁ ନୋଟ୍ସଟା ନେଉଥିଲି। ତୁମକୁ ନୋଟ୍ସ ବି ବିଲକୁଲ ତ ତୁମ ଗେଟ୍ ଭିତରକୁ ଏଲାଉ ହିଁ କରିବେନି। ତୁମେ କହିବ, ନାହିଁ, ମୁଁ ଏତେ ଦୂରରୁ ଆସିଛି, ମୁଁ କେଉଁଠି ରଖିବି କହିଲେ ବି ବିଲକୁଲ କିଛି ଜଣ ଅଛନ୍ତି, ଆମର ଓଡ଼ିଆମାନେ ବି ଅଛନ୍ତି, ପୁରା ଝଗଡ଼ା ଲାଗିଯାଆନ୍ତି। ଏମିତି କେମିତି, ଏଇଟା କ'ଣ ରୁଲ୍ ରଖିଛ, ଆମେ ଏତେ ଦୂରରୁ ଆସିଛୁ, ଆମ ବ୍ୟାଗ୍ଟା ଆମେ ରଖିପାରିବୁନି, ଏତେ ସବୁ ଏମିତି ପୁରା ଝଗଡ଼ା କରନ୍ତି। ସେମାନଙ୍କୁ କିଛି ଫରକ ପଡ଼େନି। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ସେମାନେ କହିବେ କି ଆମର କିଛି ଦାୟିତ୍ୱ ନାହିଁ, ତୁମେ ଯାହା ବି ଆଣିଛ ତୁମେ ବାହାରେ ରଖ, ନଥିଲେ ଯଦି କିଏ ତୁମ ସହିତ ଆସିଛି ତାହେଲେ ତାକୁ ଦିଅ ବୋଲି କୁହନ୍ତି।
ତ ତୁମେ ଫୋନ୍, ପର୍ସ ଫାର୍ଷ୍ଟ ଡେରୁ ନିଅନି। କିଛି ପଇସା ତୁମକୁ ଅଟୋରେ ଯିବା ଆସିବା କରିବାର ଅଛି, ତାହେଲେ ପଇସା ନେଇକି ଯିବ। ତ ପାଣି ବୋଟଲ ବି ନେଇ, ପାଣି ବୋଟଲ ତ ମୁଁ ନେଇକି ଯାଏ, ଆଉ ଛତା ବି ମୁଁ ନେଇକି ଯାଉଥିଲି, କାହିଁକିନା ବହୁତ ଖରା ହେଉଥିଲା। ଆଉ ଆମର ସେଣ୍ଟରକୁ ମୋତେ ଚାଲିକି ଯିବାକୁ ପଡ଼ୁଥିଲା। ଏଇ ଗଳି ଗଳି ହେଇକି ଥିଲା, ତ ଅଟୋ ତ ଯାଉନଥିଲା। ଆଉ ଏତେ ସାଙ୍ଗ ଯାକ ତ ଆମର ହେଇନଥିଲେ, ତ ମତଲବ ତିନି ଚାରି ଜଣ ଥିଲୁ। ଆମେ ଡିସାଇଡ଼୍ ବି କରୁନଥିଲୁ କି ଅଟୋରେ ଯିବୁ କି ନ ଯିବୁ, ବୁକିଂ କିଛି କରୁନଥିଲୁ। ତ ଆମକୁ ପୁରା ସଙ୍ଗେ ସଙ୍ଗେ ଲଞ୍ଚ କରିକି ପୁରା ଯିବାକୁ ପଡ଼ୁଥିଲା। ପୁରା ଖରାରେ ପୁରା ହାଲିଆ ହେଇଯାଉଥିଲି ପୁରା। ତ ମୁଁ ତ ପାଣି ବୋଟଲ, ଛତା ଧରିକି ଯାଉଥିଲି, ଆଉ ମୋର ନୋଟ୍ସ କି ପେପର୍, ମୁଁ ଯେଉଁଥିରେ ନୋଟ୍ସ ଲେଖୁଥିଲି ସେଇଟା ଧରିକି ଯାଉଥିଲି, ଆଉ ଗୋଟେ ପାଉଚ୍ ଧରିକି ଯାଉଥିଲି। ପୁରା ଏଇଟା ଏଠି ଗୋଟେ ହାତରେ ଟଙ୍ଗେଇଥିବି, ବଟଲ୍ ବି ଆଉ ଗୋଟେ ହାତରେ ଟଙ୍ଗେଇଥିବି, ଛତା ଆଉ ଗୋଟେ ଖାତା, ଏତେ ସବୁ ଧରିକି ଯାଉଥିଲି। ଆଉ ମୋର ନୋଟ୍ସ ସବୁ ମୁଁ ବାହାରେ ହିଁ ନେଉଥିଲି, ବାଉଣ୍ଡ୍ରିର ବାହାରେ, କେଉଁ ଗଛ ତଳେ, କେଉଁ ବାଲି ପାଖରେ ଇଟା ରଖିକି, ପଥର ରଖିକି ତାପରେ ନୋଟ୍ସ ରଖୁଥିଲୁ, କାହିଁକିନା କିଏ ନେଇଯିବ। ଆଉ ପବନ ବି ହେଉଥିଲା, କାଳେ ଉଡ଼ିଯିବ ବୋଲିକି ସବୁ ବାହାରେ ରଖୁଥିଲୁ। ତ ଆପଣମାନେ ଫାର୍ଷ୍ଟ ଡେ ଯେବେ ଯାଉଛନ୍ତି, ପୁରା ବ୍ୟାଗ୍ ପତ୍ର ଉଠେଇକି ନ ଯାଇକି କିଛି ପଇସା ଖାଲି ଅଟୋରେ ଯିବା ପାଇଁ, ଫୋନ୍, ପର୍ସ ସବୁ ରୁମ୍ରେ ହିଁ ରଖିକି ଯାଅ। ବାକି ନୋଟ୍ସ ତୁମେ ପଢ଼ିବା ପାଇଁ ତ ନେଇପାରିବ। ମୁଁ ତ ନେଇକି ଯାଉଥିଲି, କାହିଁକିନା ଏକ୍ଜାମ୍ର ଗୋଟେ 15 ଦିନ 10 ଦିନ ଆଗରୁ ପଢ଼ିଥିବ ବୋଲେ ତ କିଛି ମନେ ରହିବନି ନା। ସେଥିପାଇଁ ମୁଁ ନୋଟ୍ସଟା ନେଇକି ଯାଏ, ପଏଣ୍ଟସ୍ ଡିସ୍କସ୍ କରେ, ତ ମୁଁ ନୋଟ୍ସ ନେଇକି ଯାଉଥିଲି। ଆଉ ଆମର ଟାଇମ୍ରେ ସେତେବେଳେ ଟିକେ କରୋନା ଥିଲା, ତ କରୋନା ଥିଲା, ସେଥିପାଇଁ ଆମକୁ ସାନିଟାଇଜର୍ ନେଇକି ଯିବାକୁ ପଡ଼ୁଥିଲା। ଦେଖ, ଫାର୍ଷ୍ଟ ଡେରୁ ସାନିଟାଇଜର୍ ଚେକ୍ କରୁନଥିଲେ, ତ ପିଲାମାନେ ଭାବିଲେ ସାନିଟାଇଜର୍ ତ ଚେକ୍ କରୁନାହାନ୍ତି, ତ ଆମେ ନେବାନି କହିକି ସେକେଣ୍ଡ ଡେରୁ, ଥାର୍ଡ଼ ଡେରୁ କିଛି ପିଲା ଯେ ନେଉନଥିଲେ, ମତଲବ ସାନିଟାଇଜର୍ ଭୁଲିକି ପଳାଉଥିଲେ। ତ କ'ଣ ହେଇଛି, ଗୋଟେ ଦିନ ସେମାନେ ସେଇଠି ଏକ୍ଜାମ୍ରେ ଯେଉଁ ଇନଭିଜିଲେଟର୍ ଯିଏ ଥିଲେ, ଯିଏ ଚେକ୍ କରୁଥିଲେ, ସେମାନେ କହିଲେ କି ଏଣ୍ଟ୍ରି ଦେଲେନି। କହିଲେ କି ତୁମେ ଯଦି ସାନିଟାଇଜର୍ ନେଇକି ଆସିବ, ମାସ୍କ ତ ତୁମେ ନେଇକି ଯିବ, କାହିଁକିନା ଆଜିକାଲି କରୋନା ତ ହଁ ଏବେ ତ ବନ୍ଦ ହେଇଛି, ଷ୍ଟିଲ୍ ତୁମକୁ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। ତ ସାନିଟାଇଜର୍ ନେଇକି ଆସ, ତାହେଲେ ହିଁ ତୁମକୁ ଏଣ୍ଟ୍ରି କରିବି କହିକି ତାକୁ ସେମାନେ କିଛି ଜଣକୁ ପଠେଇଦେଲେ। ବିଚାରା ପିଲାମାନେ ଯାଇକି ପୁଣି ଖରାରେ ଚାଲିକି ମେଡ଼ିକାଲ ଷ୍ଟୋର୍ ପାଖକୁ ଯାଇକି ମତଲବ ସାନିଟାଇଜର୍ କିଣିକି ଆଣିଲେ। ଛୋଟ ବାଲା ସାନିଟାଇଜର୍ ସେଠି ଆଭେଲେବୁଲ୍ ନଥିଲା, ପୁରା ଏତେ ବଡ଼ ବଡ଼ ସାନିଟାଇଜର୍ ପୁରା ବଟଲ୍ ଧରିକି ଆସିଥିଲେ। ତ ଆଗରୁ ତୁମେ ସବୁ ପ୍ରିପାରେସନ୍ କରିକି ଯାଇଥାଅ କି ତୁମକୁ କିଛି ପ୍ରୋବ୍ଲେମ୍ ନ ହୁଏ ସେଠି। ଆଉ କ'ଣ କହୁଥିଲି, ସାନିଟାଇଜର୍ ତ ହେଇଗଲା। ଏବେ ସାୟଦ କରୋନା କମିଯାଇଛି, ତ ସାନିଟାଇଜର୍ କଥା କିଛି କହିବେନି। ଆଉ ରହିଲା ଯେଉଁ ID card, sometimes କ'ଣ ହେଉଛି, ID card ସେମାନେ ଚେକ୍ କରୁନାହାନ୍ତି। ଦେଖ, ଫାର୍ଷ୍ଟ ଡେ, ସେକେଣ୍ଡ ଡେରେ ତୁମକୁ ଭାବିବ କି, ତୁମେ ଭାବିବ କି ହଁ, ID card ତ ଚେକ୍ କରୁନି, ମୁଁ ତା ପରଦିନଠୁ ନେବିନି। ତା ପରଦିନ ହିଁ ସେମାନେ ତୁମର ଚେକ୍ କରିଦେବେ। ସେମିତି ହୁଏ ବେଳେବେଳେ। ତ ତୁମେ କିଛି ରିସ୍କ ନିଅନି। ସବୁ ଜିନିଷ, ନିହାତି ଜିନିଷ ଯେଉଁଟା ଅଛି, ଏଇ ଗୋଟେ ପାଉଚ୍ ନିଅ, ସେ ପାଉଚ୍ରେ ପେନ୍ ରହିଗଲା, ID card ରହିଗଲା, ଆଡ଼ମିଟ୍ କାର୍ଡ଼ ରହିଗଲା, ତୁମର କିଛି ପଇସା ବି ମନି ରଖିବାର ଅଛି, ସବୁ ନେଇଗଲା। ପାଣି ବୋଟଲ ତ ମୁଁ ନେବାର ଅଛି, ଛତା ନେବାର ଅଛି। ତୁମେ ତ ଯଦି ଅଟୋରେ ଯିବ ବୋଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏଇଟା ରହିଲା କି କ'ଣ ସବୁ ନେଇକି ଯିବ ଆଉ କ'ଣ ସବୁ ନେଇକି ଯିବନି। ଯଦି ଏଲାଉ କରୁଛନ୍ତି, ତାହେଲେ ତୁମେ ପଚାରିକି ସେକେଣ୍ଡ ଡେରୁ ତୁମେ ନେଇପାରିବ ବ୍ୟାଗ୍, ତୁମର ବ୍ୟାଗ୍ରେ ଯାହା ପୁରେଇକି ନେଇକି ନେଇପାରିବ, ସେଟା ତୁମ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତାପରେ ଗଲା କ'ଣ ନେବେ କ'ଣ ନ ନେବେ କହିଦେଲି। Exam writing tips. Exam writing ଟିପ୍ସରେ ତ ଆପଣମାନେ ଫାର୍ଷ୍ଟ ସେମିଷ୍ଟର ଦେଇଦେଲେଣି, ତ ଆପଣମାନେ ଜାଣିଥିବେ କି 5 ମାର୍କ ପାଇଁ କେତେ ପେଜ୍ ଲେଖିବାକୁ ପଡ଼ିବ, 15 ମାର୍କ ପାଇଁ କେତେ ପେଜ୍ ଲେଖିବାକୁ ପଡ଼ିବ, ଆପଣମାନେ ଜାଣିଦେଇଥିବେ। ଆଉ ଟୋଟାଲ୍ ତ 32 ପେଜେସ୍ ଅଛି। ଟ୍ରାଏ କରିବେ କି 32 ପେଜେସ୍ କେମିତି ବି କମ୍ପ୍ଲିଟ୍ କରିବାକୁ, କାହିଁକିନା ଆନ୍ଧ୍ରରେ ପେଜ୍ ଅନୁସାରେ ବି ମାର୍କ ମିଳେ। ମୋର ଏକ୍ସପିରିଏନ୍ସରୁ କହୁଛି। ମୋର ହଜବେଣ୍ଡ ବି ମୋତେ କୁହନ୍ତି, ତାଙ୍କର ବି ଆନ୍ଧ୍ରରେ ସେ ପଢ଼ିଛନ୍ତି, ତ ତାଙ୍କ ସେ ବି ମୋତେ କୁହନ୍ତି କି ପୁରା ପେଜ୍ ଫୁଲ୍ କରିକି ଆସିବ ବୋଲିକି। ତାପରେ ଗଲା କି ତୁମକୁ କିଛି ଗୋଟେ କୋଶ୍ଚିନ୍ ଆସୁଛି ବୋଲିକି ସେଇଟା ଲେଖି ଲେଖି ଯାଅନି। ପ୍ରଥମେ ତୁମର କାମ ହେଲା କି ତୁମକୁ ଏନି ହାଉ ସବୁ କୋଶ୍ଚିନ୍ ଲେଖିବାର ଅଛି। ଠିକ୍ ଅଛି। ଆଉ କାହିଁକିନା ଟାଇମ୍ ଲିମିଟେଡ଼୍ ଥାଏ, ଆମେ ମନ ପକେଇକି ଲେଖିବା, ଯାହା ପଢ଼ିଥିବେ ସେଇଟା ମନେ ପକେଇକି ଲେଖିବା। ସମଟାଇମ୍ସ କେଉଁଥିର ପଏଣ୍ଟ ମନେ ପଡ଼ିବ, କେଉଁଥିର ପଏଣ୍ଟ ମନେ ପଡ଼ିବନି। ସେଥିପାଇଁ ତ କେଉଁ ପଏଣ୍ଟ ମନେ ପଡ଼ିଲାନି, ସେଇଟା ପାଇଁ ସେଠି ଷ୍ଟକ୍ ହୁଅନି। ଯାହା ଦିମାଗକୁ ଆସିଛି ପୁରା ଲେଖି ଚାଲ। ଏକ୍ଜାକ୍ଟ ପଏଣ୍ଟ ହିଁ ଲେଖି ବସିବି କହିଲେ ତୁମକୁ ଟାଇମ୍ ବିଲକୁଲ ହେବନି, କେଉଁଟା ବି କେଉଁଟା ମିସ୍ କରିଦେବ, ନହେଲେ 15 ମାର୍କ କୋଶ୍ଚିନ୍ରେ ଗୋଟେ ମାର୍କ ଗୋଟେ ପେଜ୍ ଲେଖିକି ଆସିଯିବ। ତ।
ତ ଟ୍ରାଏ କରିବ କି ପୁରା 32 ପେଜେସ୍ ଫୁଲ୍ କରିବାକୁ। ଆଉ ଦେଖନ୍ତୁ, ଆମକୁ ଲାଗେ କି 40 ମାର୍କସର ପେପରରେ 32 ପେଜ୍ ଲେଖିବା ବିଲକୁଲ ଦରକାର ନାହିଁ, ତାର ଅଧା ପେଜ୍, 16 ପେଜ୍ ଲେଖିଲେ ହେଇଯିବ ବୋଲିକି ଆମକୁ ଲାଗେ। ନାହିଁ, ସେମିତି ନୁହଁ। ତୁମେ ଯେତେ ପାରୁଛ ତୁମେ ଲେଖି ଚାଲ, ପେପର୍ ଫୁଲ୍ କରିଚାଲ, ଠିକ୍ ଅଛି। ଆଉ ତୁମକୁ ତ ହେଡ଼ିଙ୍ଗ, ସବ୍ ହେଡ଼ିଙ୍ଗ ତ ଦେବାକୁ ପଡ଼ିବ, ଠିକ୍ ଅଛି। ତ ସବ୍ ହେଡ଼ିଙ୍ଗ, ସବ୍ ହେଡ଼ିଙ୍ଗ ଦେବେ। ଆଉ ଖାଲି ତୁମକୁ ଏବେ ଗୋଟେ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ର ସାରାଂଶ କ'ଣ ରହିଛି, ମେନ୍ ପଏଣ୍ଟସ୍ କ'ଣ ରହିଛି, ମାତ୍ର ଗୋଟେ 10 15, 5 ଲାଇନ୍, 10 ଲାଇନ୍ ମନେ ରଖ। ସବୁ କୋଶ୍ଚିନ୍ରୁ 5-10 ଲାଇନ୍ ମନେ ରଖିକି ସେଇଟା ତା ଉପରେ ତୁମେ ତୁମର ଓନ୍ ୱାର୍ଡ଼ ୟୁଜ୍ କରିକି ଲେଖି ଚାଲିବ, ଠିକ୍ ଅଛି। ନାଉ ଯେଉଁମାନେ ପଢ଼ିନାହାନ୍ତି, କପି କରିବି ଭାବୁଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଆକ୍ଚୁଆଲି ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁମାନେ କପି କରୁଥିବେ ସେମାନେ ତ ଚୋରି ଚୁପକି କେମିତି ଗୋଟେ କରିଦେଉଥିବେ, ବଟ୍ କପି ବିଲକୁଲ ଏଲାଉ ନାହିଁ ସେଣ୍ଟରରେ, ଠିକ୍ ହେ। କପି ତ ବିଲକୁଲ ଏଲାଉ ନାହିଁ। ତ ତୁମେ ଜାଣିଥିବ, ପିଲାମାନେ ତ ଯାହାର କପି କରିବାର ଥାଏ, ବୋର୍ଡ଼ ଏକ୍ଜାମ୍ରେ ବି ତ କପି କରନ୍ତି, ନୋ ଡାଉଟ୍, ବଟ୍ ଧରା ପଡ଼ିଲେ ସେମାନେ କ'ଣ ଲେଖନ୍ତି, ଆହୁରି ତାକୁ ବାହାରକୁ ନିଅନ୍ତି, ସେମିତି କିଛି ହୁଏ। ମତଲବ ମୁଁ ଜଣଙ୍କର ଦେଖିଥିଲି, ତାକୁ ପୁରା ବାହାରକୁ ନେଇକି ତାକୁ କ'ଣ କରିଥିଲେ, ତାପରେ କିଛି ସମୟ ପରେ ସେ ଆସିଲା, ସେମିତି କିଛି ହେଇଥିଲା। ଆଉ କିଏ ଯଦି ଭଲ ସାର୍ ହେଇଥିବେ ବୋଲେ ମନା କରିବେ, ତୁମଠୁ ତୁମର କପିଟା ଛଡ଼େଇକି ନେଇଯିବେ ଆଉ ମନା କରିବେ, ନାହିଁ ସେମିତି ନାହିଁ, ନିଜେ ଲେଖ ବୋଲି କହିବେ। ଆଉ ଏକ୍ଜାମ୍ରେ ତ କପି ବିଲକୁଲ ଏଲାଉ ନୁହଁ। ଆଉ ତୁମକୁ କିଛି ଫ୍ରି ବି ଛାଡ଼ିବେନି କି ନାଇଁ ତୁମ ଇଚ୍ଛାରେ ତୁମେ ଲେଖ, କଥା ହେଇଯାଅ, ନାଇଁ। ବେଳେବେଳେ ନା ମୁଁ ଲେଖୁ ଲେଖୁ ଏପଟ ଟିକେ ଘୁଞ୍ଚି ଦେଇଥିବି, କହିଲେ ଏପଟେ ଆସ, ଏପଟେ ଆସ କହିବେ। ପୁଣି ପଛକୁ ଟିକେ ବୁଲିବି, ମତଲବ ଏ ପଛକୁ ନାହିଁ, ଆଗକୁ ଦେଖ, ଏମିତି ପୁରା ଚିଲାନ୍ତି। ମୋତେ ଲାଗେ କି ଭାଇରେ, ବୋର୍ଡ଼ ଏକ୍ଜାମ୍ରେ ବି ଏମିତି ହେଉନଥିବ ହେଲା। ତ ତୁମେ କଥା ହେଇପାରିବ, କିଛି କିଛି ପଚାରି, ତୁମ ସାଙ୍ଗକୁ ଯଦି ପଚାରିବାର ଅଛି, କେଉଁ ପଏଣ୍ଟ ମିସ୍ ହେଇଗଲା, ତୁମେ ପଚାରିପାରିବ, ଠିକ୍ ଅଛି। ତ କପି କରିବ କି ନାହିଁ? କପି କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ତ ଟାଇମ୍ ବିଲକୁଲ ନଥାଏ। ତୁମକୁ ତ ବହୁତ, ମତଲବ ଦେଖ, ମୁଁ ଗୋଟେ 5 ମାର୍କ ପାଇଁ ତ ଦୁଇଟା ପେଜ୍ ଲେଖିବାକୁ ପଡ଼ୁଛି, ହଁ କି ନାହିଁ? ଆଉ 15 ମାର୍କ ତ 4 ପେଜ୍ ଲେଖିବାକୁ ପଡ଼ୁଛି। ଏତେ ସାରାରେ ତୁମେ କପି କେଉଁଠି ଗୋଟେ ଲୁଚେଇଥିବ, ତାକୁ କାଢ଼ିବ, ପୁଣି ଲୁଚେଇକି ଲେଖିବ, ଲୁଚେଇ ଲୁଚେଇ ଚୁପକେ ଚୁପକେ ଲେଖିବ, ତ ତୁମେ ଗୋଟେ କୋଶ୍ଚିନ୍କୁ ଅଧଘଣ୍ଟାରୁ 45 ମିନିଟ୍ସ ଲଗେଇଦେବ, ହଁ କି ନାହିଁ? ତ ତୁମକୁ ତ ପୁରା ଏତେ ସାରା ଲେଖିବାକୁ ପଡ଼ିବ। ତ 80 ମାର୍କସରେ ଟୋଟାଲ୍ 10 କୋଶ୍ଚିନ୍ସ ଅଛି, 10 5 ମାର୍କସ୍ କୋଶ୍ଚିନ୍ ଅଛି, ଆଉ ଦୁଇଟା 15 ମାର୍କସର କୋଶ୍ଚିନ୍ ଅଛି। ଏତେ ସବୁ ଲେଖିବା ପାଇଁ ତୁମକୁ ଯଦି କପି କରିବି ବୋଲି ଭାବିଥିବ, ବିଲକୁଲ ଟାଇମ୍ ହେବନି। ତାଠୁ ବେଟର୍ କି ତୁମେ ଏବେଠୁ ପଢ଼ିବାକୁ ଟ୍ରାଏ କର, କାହିଁକିନା ଆଜି ହେଲା 18 ହେଲା, 19, 20, 21, 22, 23, ଆହୁରି 5 ଦିନ ଅଛି, ତୁମେ ପଢ଼ିପାରିବ। ଗୋଟେ ଗୋଟେ ପେପରକୁ ଗୋଟେ ଗୋଟେ ଦିନ ଦିଅ, ହେଲା। ମିନିମମ୍ ନାହିଁ ତ ମିନିମମ୍ ଦୁଇ ଦୁଇଟା ୟୁନିଟ୍ କମ୍ପ୍ଲିଟ୍ କରିକି ଯାଅ। ଟୁ ଲାଷ୍ଟ ଇୟର୍, ପ୍ରିଭିୟସ୍ ଇୟର୍ର 2 ବର୍ଷର, ମିନିମମ୍ 2 ବର୍ଷର କୋଶ୍ଚିନ୍ ତୁମେ ପଢ଼ିକି ଯାଅ। ଯଦି ପଢ଼ିନ, ମିନିମମ୍ 2-3 ବର୍ଷର କୋଶ୍ଚିନ୍ ପଢ଼ିକି ଯାଅ, ତୁମେ ପୁରା ଲେଖିପାରିବ, ଠିକ୍ ଅଛି। ସବୁ ତ ଟିକେ ଲିଙ୍କ୍ ବି ଥାଏ, ସେଇ କୋଶ୍ଚିନ୍ଟା ଆସିନି କିଛି ନାହିଁ, ହେଡ଼ିଙ୍ଗ ଦେଇକି ସେଇ ଟିକେ ଫାଷ୍ଟରୁ ସେଇଟା କିଛି ହେଲା, ତା ଉପରେ ଲେଖିକି ବାକିଟା ତୁମେ ଲେଖିପାରିବ। ଯାହା ପଢ଼ିଛ ବାକି ସେଇଟା ଲେଖିକି ଆସିଯାଅ, ହେଡ଼ିଙ୍ଗ ଦେଇକି, ସବ୍ ହେଡ଼ିଙ୍ଗ, ହେଡ଼ିଙ୍ଗ ଦେଇକି ଲେଖି ଆସ, ଠିକ୍ ଅଛି। ତ କପି କରିବା କଥା ତ ଜାଣିଦେଲେ, କ'ଣ କରିବେ କ'ଣ ନାହିଁ। ଆଉ ତୁମେ ତ ଜାଣିଥିବ, କୋଶ୍ଚିନ୍ ତ ସବୁବେଳେ ରିପିଟ୍ ହେଉଛି, ତ ସେଥିରେ ଟେନସନ୍ କିଛି ନାହିଁ। ମିନିମମ୍ 2 ଇୟର୍ର କୋଶ୍ଚିନ୍ ପଢ଼ିକି ଯାଅ, ଯାହା ପଢ଼ିବ ଲେଖିକି ଆସିବ, ଠିକ୍ ଅଛି। ତ ଆଜିର ଭିଡ଼ିଓଟା ବାସ୍ ଏତିକି, କ'ଣ ସବୁ ନେଇକି ଯିବେ ଆଉ କେମିତି ଲେଖିବେ ଆଉ କପି କରିବେ କି ନାହିଁ, ଏସବୁ ଉପରେ ଥିଲା। ଆଉ ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇ ପାରିବେ, ଠିକ୍ ଅଛି। ତ all the best for your exam. Thank you for watching my video. Namaste.